ନେତା ଖୋଲାଖୋଲି ଦଳର ଭିତିରି କଥା ପଦାକୁ ଆଣିଛନ୍ତି। ଭୁବନେଶ୍ୱର ମହାନଗର ବିଜେଡିରେ ଗୋଷ୍ଠୀ କନ୍ଦଳ କଥା କହି ଦୁଇ ଭେଟେରାନ ଅଶୋକ ପଣ୍ଡା ଓ ଅନନ୍ତ ଜେନାଙ୍କୁ ଟାର୍ଗେଟ କରିଛନ୍ତି ପ୍ରଭାବଶାଳୀ କର୍ପୋରେଟର ଅମରେଶ ଜେନା ଓ ବିରଞ୍ଚି ମହାସୁପକାର। କନ୍ଦଳକୁ ପ୍ରଶମିତ କରିବାକୁ ଯାଇ ମେୟର କହିଛନ୍ତି, 57 ଯାକ ବିଜେଡି କର୍ପୋରେଟର ଏକଜୁଟ ଅଛନ୍ତି। ସେପଟେ ବିଜେଡି ନେତା ପ୍ରଭାତ ବିଶ୍ୱାଳଙ୍କ ବିସ୍ଫୋରକ ବୟାନ ଏବେ ବିଜେଡିରେ ନିଆଁ ଲଗାଇଛି। ବିଜେଡି ହାରିବା ପାଇଁ ପାଣ୍ଡିଆନ ଓ ପ୍ରଣବକୁ ଦାୟୀ କରୁଥିବା ପ୍ରଭାତଙ୍କ ସହିତ ସ୍ୱର ମିଳାଇଛନ୍ତି କଟକ ନଗର ବିଜେଡିର କାର୍ଯ୍ୟକାରୀ ସଭାପତି ସୁବ୍ରତ ଘଡ଼ାଇ। ସୁବ୍ରତ କହିଛନ୍ତି, ନିର୍ବାଚନରେ ବିଜେଡିର ପରାଜୟ ପାଇଁ ଦଳ ପାଇଁ କାମ କରୁଥିବା 7-8 ଜଣିଆ କୋଟେରୀ ଦାୟୀ।
ଭୁବନେଶ୍ୱର ମହାନଗର ବିଜେଡିରେ ବଡ଼ ହଲଚଲ। ବିଜେଡି କର୍ପୋରେଟରଙ୍କ ଭିତରେ ଗୋଷ୍ଠୀ କରାଯାଉଥିବା ନେଇ ଯେଉଁ ଅଭିଯୋଗ ଆଣିଥିଲେ କର୍ପୋରେଟର ଅମରେଶ ଜେନା, ତାକୁ ସମର୍ଥନ କରିଛନ୍ତି ବିଜେଡିର ଆଉ ଜଣେ କର୍ପୋରେଟର ବିରଞ୍ଚି ନାରାୟଣ ମହାସୁପକାର। ଅମରେଶ ଓ ବିରଞ୍ଚି ଗୋଟିଏ ସ୍ୱରରେ କହୁଛନ୍ତି, ଜଣେ ପୂର୍ବତନ ବିଧାୟକ ଓ ଜଣେ ଏବେକାର ବିଧାୟକ ବିଜେଡି କର୍ପୋରେଟରଙ୍କ ଭିତରେ ଫାଟ ସୃଷ୍ଟି କରୁଛନ୍ତି, ଦୁଇଟି ଗୋଷ୍ଠୀ କରି ଅସନ୍ତୋଷ ସୃଷ୍ଟି କରୁଛନ୍ତି। ଫଳରେ ଗୋଟିଏ ଗୋଷ୍ଠୀର 10ରୁ 15 କର୍ପୋରେଟର ବିଜେଡି ଛାଡ଼ି ବିଜେପିରେ ମିଶିବା ପାଇଁ ଚିନ୍ତା କରୁଛନ୍ତି। ତେବେ 22 ଜଣ ବିଜେଡି କର୍ପୋରେଟର ଭୁବନେଶ୍ୱରର ଏକ ହୋଟେଲରେ ଏକଜୁଟ ହୋଇ କାହା ନିର୍ଦ୍ଦେଶରେ ପ୍ରେସମିଟ୍ କଲେ ବୋଲି ପ୍ରଶ୍ନ ଉଠାଇଛନ୍ତି ବିରଞ୍ଚି।
କାଲି ମୁଁ ଶୁଣିବାକୁ ପାଇଲି, ଯେଉଁମାନେ ପ୍ରେସ୍ କନଫରେନ୍ସ କରିଥିଲେ 20-22 ଜଣ କର୍ପୋରେଟର, ସେମାନେ କରିବାଟା ଭୁଲ ଥିଲା। ଯେଉଁ ପ୍ରକାର ବକ୍ତବ୍ୟ ବାହାରେ ରଖୁଛନ୍ତି ସେଟା ଠିକ୍ ନୁହେଁ। ଆମେ ଭାବୁଛୁ ବୋଧେ ଏ ଯେଉଁ ପ୍ରେସ୍ କନଫରେନ୍ସ ତାଙ୍କର ବୁଦ୍ଧି ନୁହେଁ, ଏ ବୁଦ୍ଧି ଯେଉଁମାନେ ଦେଇଛନ୍ତି ନିଶ୍ଚିତ ରୂପେ ତାଙ୍କ ଉପରେ ଆଉ କିଏ ଅଛନ୍ତି। ଏ ପ୍ରକାର ଭୁଲ ଧାରଣା ତାକୁ ଯେଉଁ ଉପରେ ଦିଆଯାଉଛି, ଯେଉଁ ଦୁଇ ଜଣ ବ୍ୟକ୍ତି ଦେଉଛନ୍ତି, ତାଙ୍କର ବ୍ୟକ୍ତିତ୍ୱର ବିକାଶ ଆବଶ୍ୟକତା ଅଛି।
ଯେଉଁମାନେ ଭାଙ୍ଗିବାକୁ ଚାହୁଁଛନ୍ତି ସେମାନେ ରେଜଲ୍ଟଟା ଜାଣିଛନ୍ତି, ତଥାପି ତାଙ୍କର ଗୋଟିଏ ଇମ୍ପୋର୍ଟାନ୍ସଟା ଖୋଜିବା ପାଇଁ ଏସବୁ କରୁଛନ୍ତି। କିନ୍ତୁ ଆମେ କେବେ ବିଏମସି ସିଏମସିକୁ ଭାଙ୍ଗି ପାରିବେନି। ଆମେ ସମସ୍ତେ ଏକାଠି ଅଛୁ, ଏକାଠି ରହିବୁ ନିଶ୍ଚିନ୍ତ। ତ ବିଭୀଷଣ ନିଶ୍ଚିନ୍ତ ଅଛନ୍ତି, ବିଭୀଷଣ ନ ରହିଲେ ହେବନି, କିନ୍ତୁ ବିଭୀଷଣକୁ ଉଚିତ ଜବାବ ବି ଦିଆଯାଇଛି ଆଉ ଆଗକୁ ବି ଦିଆଯିବ।
ମହାନଗର ବିଜେଡି ଭିତରେ ଏଭଳି ଏକ ସ୍ଥିତି ଉପୁଜିଥିବା ବେଳେ କିଛି ବରିଷ୍ଠ ନେତା ଏହାର ସମାଧାନ ପାଇଁ ଉଦ୍ୟମ କରୁଥିବା ଚର୍ଚ୍ଚା ହେଉଛି। ବୁଧବାର ବିଜେଡି ନେତା ପ୍ରତାପ ଦେବଙ୍କ ଘରେ ପ୍ରମିଳା, ପ୍ରଣବ, ସୁଶାନ୍ତ ବସି ଆଲୋଚନା କରିବା ଏହି ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ଏହାର 24 ଘଣ୍ଟା ପରେ ମେୟର ସୁଲୋଚନା ଦାସ କହିଛନ୍ତି, ବିଜେଡିର ସମସ୍ତ 57 କର୍ପୋରେଟର ଏକଜୁଟ ଅଛନ୍ତି। ଯେଉଁମାନେ ବିଭୀଷଣ କଥା କହୁଛନ୍ତି ସେମାନେ ସେ କଥା କହିପାରିବେ। କାହାର ବ୍ୟକ୍ତିଗତ ରାଗରୁଷା ଥିବ ତାହା ସେ ଜାଣିନାହାନ୍ତି।
ଆପଣ ତାଙ୍କୁ ପଚାରନ୍ତୁ, ଯିଏ କହୁଛି ବିଭୀଷଣ ଅଛନ୍ତି, କ'ଣ କିଏ ଦଳକୁ ଦିଭାଗ କରୁଛନ୍ତି, ଆପଣ ତାଙ୍କୁ ବେଟର ପଚାରିଲେ ମୁଁ ଭାବୁଛି ବେଟର ଆନ୍ସର ପାଇବେ। କାରଣ ମୋ ପାଖରେ ତ ସେମିତି କିଛି ଖବର ହିଁ ନାହିଁ। ମୋ ପାଇଁ 67 କର୍ପୋରେଟର ଗୋଟିଏ, ସମସ୍ତଙ୍କୁ ମୁଁ ଏକା ଦୃଷ୍ଟିରେ ଦେଖିବି। ଆଉ ଯେତେବେଳେ ଦଳ କଥା ଆସୁଛି, ମୋର 57 କର୍ପୋରେଟର ଯେଉଁ ବିଜୁ ଜନତା ଦଳର ଅଛନ୍ତି, ସିଏ ମୋର ଭାଇ ଭଉଣୀ ସମସ୍ତେ। ମୁଁ ସମସ୍ତେ ଏକଜୁଟ ହେଇକି ଅଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆମେ କାମ କରୁଛୁ।
ସେପଟେ କଟକରେ ବିଜେଡିର ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ବିସ୍ଫୋରକ ବୟାନକୁ ନେଇ ବିଜେଡି ରାଜନୀତି ହଲଚଲ। ସୋମବାର ବିଧାୟକ ତଥା ପୁଅ ସୌଭିକ ବିଶ୍ୱାଳଙ୍କ ପାଇଁ କଟକ ମହାନଦୀ ବିହାରରେ ଆୟୋଜିତ ଧନ୍ୟବାଦ ସଭାରେ ପ୍ରଭାତ ସାଂଘାତିକ ଅଭିଯୋଗ ଆଣିଥିଲେ। ବିଜେଡିର ନିର୍ବାଚନ ପରାଜୟ ପାଇଁ ଭି.କେ. ପାଣ୍ଡିଆନ ଓ ପ୍ରଣବ ପ୍ରକାଶ ଦାସଙ୍କୁ ସେ ଦାୟୀ କରିଥିଲେ। ପାଣ୍ଡିଆନଙ୍କ ଜିଲ୍ଲା ଗସ୍ତ ଲୋକଙ୍କ ଭିତରେ ନକାରାତ୍ମକ ପ୍ରଭାବ ପକାଉଛି ବୋଲି ନିର୍ବାଚନ ବହୁ ପୂର୍ବରୁ ସେ ଏକଥା ଦଳର ଶୀର୍ଷ ନେତୃତ୍ୱଙ୍କୁ ଅବଗତ କରାଇଥିଲେ। କିନ୍ତୁ ଏହାକୁ ଦଳ ଗୁରୁତର ସହ ନ ନେବା ମହଙ୍ଗା ପଡ଼ିଲା। ଦୁଇ ନେତା ସେମାନଙ୍କ କର୍ମଫଳ ଭୋଗିଛନ୍ତି ବୋଲି ପ୍ରଭାତ କହିଛନ୍ତି। ଆଉ ପ୍ରଭାତଙ୍କ ପରେ ମୁହଁ ଖୋଲିଛନ୍ତି ବିଜେଡି କଟକ ନଗର କାର୍ଯ୍ୟକାରୀ ସଭାପତି ସୁବ୍ରତ ଘଡ଼ାଇ। ସୁବ୍ରତ କହିଛନ୍ତି, ନିର୍ବାଚନରେ ବିଜେଡିର ପରାଜୟ ପାଇଁ ଦଳ ପାଇଁ କାମ କରୁଥିବା 7-8 ଜଣିଆ କୋଟେରୀ ଦାୟୀ। ଯେଉଁ କୋଟେରୀ ଗ୍ରାଉଣ୍ଡରେ ବାସ୍ତବ ସ୍ଥିତି ନେଇ ନବୀନଙ୍କୁ ଅନ୍ଧାରରେ ରଖିଥିଲେ, ସେ କୋଟେରୀକୁ ବାହାର ନ କଲେ ବିଜେଡି ଆଗକୁ ସଫଳ ହେବ ନାହିଁ ବୋଲି ସୁବ୍ରତ ରୋକଠୋକ କହିଛନ୍ତି।
ପ୍ରକୃତରେ କିଏ ଦଳ ଚଲାଉଥିଲା, ଆମ ଦଳ ସଭାପତିଙ୍କୁ କିଏ ଅନ୍ଧାରରେ ରଖିଥିଲା ବା କିଏ ଆଗକୁ ବଢ଼ିବା ପାଇଁ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଉଥିଲା, ଏସବୁ ଜିନିଷଟା ଯେତେବେଳେ ସମୀକ୍ଷା ହେବ ଆମେ ବି ମଧ୍ୟ ଆମ ମତ ଦେବୁ। ଏବଂ କୋଟାରେ ଯଦି ଏଇ ଯେଉଁମାନଙ୍କ ନେତୃତ୍ୱରେ ଯଦି ଦଳ ହାରିଛି, ତାହେଲେ ସେମାନେ ତୁରନ୍ତ ଓହରି ଯିବା ଆବଶ୍ୟକ, ସେମାନେ ରହିବା ଦରକାର ନାହିଁ ଦଳ ପାଇଁ।
ଭୁବନେଶ୍ୱର ଓ କଟକର ଏହି ଘଟଣାକ୍ରମେ ସଂକେତ ଦେଉଛି କି ବିଜେଡିରେ ନିର୍ବାଚନ ପରବର୍ତ୍ତୀ ସ୍ଥିତି ଠିକ୍ଠାକ୍ ନାହିଁ। ପରାଜୟର କାରଣ କ'ଣ ବିଜେଡି ନେତାମାନେ ଜାଣିଥିଲେ ବି କିଛି ନେତା ଏବେ ଖୋଲାଖୋଲି କହିବା ଦଳ ପାଇଁ ଅଡୁଆ ସ୍ଥିତି ସୃଷ୍ଟି କଲାଣି। କଟକରୁ ନଭେଶ ମହାନ୍ତି ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।